ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ। ନାଟକ ପରିବେଷଣର କିଛି ସମୟ ପୂର୍ବରୁ ଶେଷ ଯାତ୍ରା କରିଛନ୍ତି ଯାତ୍ରା ଜଗତର କମେଡି କିଙ୍ଗ ଗୁରୁଚରଣ ପୃଷ୍ଟି। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁରଠାରେ ଘଟିଥିଲା ଏହି ଅଘଟଣ। ଗୁରୁ ବାଇକ୍ ଚଲାଉଥିବା ବେଳେ ଏକ ଟ୍ରକ୍ଟିକୁ ଧକ୍କା ଦେଇଥିବା ସୂଚନା ମିଳିଛି। ପୋଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନ ନାଟକ ପରିବେଷଣ କରୁଛି। ଯାତ୍ରା ଇନ୍ଦ୍ରଭୁବନରେ ଗୁରୁ ହାସ୍ୟ ଅଭିନେତା ଭାବେ ଅଭିନୟ କରୁଥିଲେ। ରବିବାର ନାଟକର ଶେଷ ରଜନୀ ଥିଲା। ଗୁରୁ ବାଇକ୍ ଯୋଗେ ଷେଣ୍ଢପୁର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ଘଟିଥିଲା ଅଘଟଣ। ଏକ ଅଜଣା ଟ୍ରକ୍କୁ ପିଟି ହୋଇ ଗୁରୁ ଛିଟିକି ପଡୁଥିଲେ। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ।